ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଜିଲ୍ଲାପାଳଙ୍କ କଥା ପାଣିର ଗାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଜିରା ପଞ୍ଚାୟତ ରବୁରୁସାହି ଗାଁର ଅନ୍ୟତମ। ଏଠାରେ 24ଟି ପରିବାର ଆଜକୁ 30 ବର୍ଷରୁ ଅଧିକ ଦିନ ଏଠାରେ ବସବାସ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି 24ଟି ପରିବାର ଆଜି ସମସ୍ତ ମୌଳିକ ଅଧିକାରରୁ ବହୁ ଦୂରରେ ରହିଛନ୍ତି। ବିଗତ କିଛି ଦିନ ତଳେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଚେତନ ନାଗରିକ ମଞ୍ଚ ତଥା ଯାଜପୁର ୱେବ୍ ମିଡ଼ିଆ ସଂଘ ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ମହାମାନ୍ୟ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କ ପାଦ ପଡ଼ିଥିଲା ବୁରୁସାହିରେ। ବୁଲି ବୁଲି ବୁରୁସାହିର ନଗ୍ନ ଚିତ୍ର ଦେଖିଥିଲେ ଶ୍ରୀଯୁକ୍ତ ଦାସ। ଆଉ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଯେ ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯିବ। ସର୍ବପ୍ରଥମେ ପାଣି, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଶ୍ରୀଯୁକ୍ତ ଦାସ ବୁରୁସାହିରୁ ଫେରିବା ପରେ ଆଜକୁ 2 ମାସରୁ ଅଧିକ ଦିନ ହେଲାଣି, କିନ୍ତୁ ଶ୍ରୀଯୁକ୍ତ ଦାସଙ୍କ କଥା ପାଣିର ଗାର ପାଲଟି ଯାଇଛି। ବୁରୁସାହି ଆଜି ପାଣି ପାଇଁ ଡହବିକଳ ହେଉଛି। ଦୀର୍ଘ ଦିନ ଧରି ପାନୀୟ ଜଳରୁ ବଞ୍ଚିତ ବୁରୁସାହି। ପାନୀୟ ଜଳର ଅଭାବରୁ ଏହି ନିରୀହ ଆଦିବାସୀମାନେ ଏକ ଚୁଆରୁ ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରି ନାନାଦି ଚର୍ମ ରୋଗ, କିଡନୀ ରୋଗ, ଦଣ୍ଡିସ୍ ଇତ୍ୟାଦି ମାରାତ୍ମକ ରୋଗର ଶିକାର ହେଉଛନ୍ତି। ଯଦି ବୁରୁସାହି ଉପରେ ପ୍ରଶାସନର ନଜର ନ ପଡ଼େ, ତେବେ ଆଗାମୀ ଦିନରେ ଧର୍ମଶାଳା ମାନଚିତ୍ରରୁ ବୁରୁସାହି ଲିଭି ଯାଇଥିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଧର୍ମଶାଳାରୁ ସୁବାଷ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।